ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ୱେଲ୍ପିକ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ମଧ୍ୟ କରିଥିବେ। ଆଜି ସେନ୍ସେକ୍ସର ଏକ୍ସପାୟରି ଥିଲା। I Hope ଆପଣ ସେନ୍ସେକ୍ସର ଏକ୍ସପାୟରିରେ ଭଲ ମୁଭ୍ କ୍ୟାପଚର୍ କରିଥିବେ। ଯଦି ଆପଣ ପ୍ରାଇସ୍ ଆକ୍ସନ୍ ଜାଣିଛନ୍ତି, ଦେନ୍ ନୋ ଡାଉଟ୍ ଆପଣ ସବୁ ମୋମେଣ୍ଟ ଗୁଡ଼ା ପରଫେକ୍ଟ ମନି ମ୍ୟାନେଜମେଣ୍ଟ ସହିତ, SL ସହିତ ଆପଣ ଟ୍ରେଡ୍ ଏକ୍ଜିକ୍ୟୁଟ୍ କରିଥିବେ ଆଉ ପ୍ରଫିଟ୍ ମଧ୍ୟ କରିଥିବେ। ତ ଯଦି ଆପଣ ଦେଖିବେ ସେନ୍ସେକ୍ସର ଦେଖିବେ, ମୁଁ ଲେବୁଲ୍ ଆପଣଙ୍କୁ ପ୍ରୋଭାଇଡ଼ କରିଥିଲି। ଯଦି ଆପଣ ଚାହୁଁଛନ୍ତି, ଆପଣ ନିହାତି ପ୍ରିଭିୟସ୍ ଡେର ଭିଡ଼ିଓ ଦେଖନ୍ତୁ, କାଲିର ଭିଡ଼ିଓ ଦେଖନ୍ତୁ। ମୁଁ ଆପଣଙ୍କୁ ଲେବୁଲ୍ ମାର୍କ କରିକି ଯାଇଥିଲି ନା ନାହିଁ ଆଉ ମାର୍କେଟ ସେ ଲେବୁଲ୍କୁ ରେସ୍ପେକ୍ଟ କରିଛି ନା ନାହିଁ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁନି। ଆପଣ ଯଦି ଚାହୁଁଛନ୍ତି ତା'ର ସିଓରିଟି ଚେକ୍ କରିବା ପାଇଁ, ଦେନ୍ you ମୋଷ୍ଟ ଆପଣ ନିହାତି ଚେକ୍ କରନ୍ତୁ, କାଲିର ଭିଡ଼ିଓ ଚେକ୍ କରନ୍ତୁ। ଦେନ୍ ଆପଣ ଜାଣିପାରିବେ ଏଇ ଯେଉଁ ଲେବୁଲ୍ ଗୁଡ଼ା ଏବେ ମାର୍କ ହେଇଛି କି ଆଗରୁ ମାର୍କ ହେଇଥିଲା। ଠିକ୍ ଅଛି। ଆଉ ଜିରୋ ହିରୋ ଟ୍ରେଡ୍ ଆପଣ ନେଇଛନ୍ତି ନା ନାହିଁ, ମୁଁ କହିପାରିବିନି। ଯଦି ନେଇଛନ୍ତି, ଆପଣ କମେଣ୍ଟ ସେକ୍ସନରେ ବତେଇବେ କି ହଁ ସାର୍, ଆମେ କ୍ୟାପଚର୍ କରିଛୁ, ଜିରୋ ହିରୋ ଆମେ କ୍ୟାପଚର୍ କରିଛୁ, ମୁଁ ଆପଣଙ୍କୁ ବତେଇବି। ଯଦି ଆପଣ ଟେଲିଗ୍ରାମ ଗ୍ରୁପ୍ରେ ନାହାନ୍ତି, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିଯାଆନ୍ତୁ। ସେଠି ମୁଁ ଆପଣଙ୍କୁ ସେୟାର କରେ। ମୁଁ ତ କୌଣସି କଲ୍ ଟିପ୍ସ ପ୍ରୋଭାଇଡ଼ କରେ ନାହିଁ, ମୁଁ ସେଠି ସେୟାର କରେ। ଆପଣ ନିହାତି ଦେଖିପାରିବେ କେମିତି ଜିରୋ ହିରୋ ଟ୍ରେଡ୍ ନିଆଯାଇଛି, ଜିରୋ ହିରୋ ଟ୍ରେଡ୍କୁ ଆପଣ ଆଇଡେଣ୍ଟିଫାଏ କେମିତି କରିପାରିବେ। ଏସବୁ ଜିନିଷ ଆପଣ ଧୀରେ ଧୀରେ ପ୍ରାକ୍ଟିସ୍ କଲେ ଜାଣିପାରିବେ। ଆଜିର ଟପ୍ ଗେନର ଷ୍ଟକ୍ ଯଦି ଆପଣ ନୋଟିସ୍ କରିବେ, ଆଜିର ଟପ୍ ଗେନର ଷ୍ଟକ୍ ଆପଣ ସିପ୍ଲା ହେଇଗଲା, ଇଣ୍ଡସଇଣ୍ଡ ବ୍ୟାଙ୍କ ହେଇଗଲା, ଟେକ୍ ମହିନ୍ଦ୍ରା ହେଇଗଲା, ୱିପ୍ରୋ ହେଇଗଲା, ଭାରତୀ ଏୟାରଟେଲ୍, ଏସବୁ ଜିନିଷ ଆଜି ଟପ୍ ଗେନର ରହିଲେ। ତାପରେ ଆପଣଙ୍କ ମାଇଣ୍ଡରେ ଗୋଟେ କ୍ୱେଶ୍ଚନ୍ ଥିବ କି ସାର୍, ଆଜି ମାର୍କେଟ କାହିଁକି ପଜିଟିଭ୍ ଥିଲା? ଦେଖନ୍ତୁ, ମାର୍କେଟରେ ଯେତେ ବି ନେଗେଟିଭ୍ ନ୍ୟୁଜ୍ ଥାଉ ନା କାହିଁକି, ଯଦି ମାର୍କେଟ କେବେ ବି ଆପଣଙ୍କର ଓଭର ସୋଲ୍ଡ ଟେରିଟୋରିକୁ ଆସିଯାଏ, ପୁଟ୍ କଲ୍ ରେସିଓ ଆପଣ ଚେକ୍ କରନ୍ତୁ। ନିଫ୍ଟିର ପୁଟ୍ କଲ୍ ରେସିଓ ଆପଣ ଯଦି ଦେଖିବେ, ପ୍ରିଭିୟସ୍ ଡେ ଯଦି ଆପଣ ନୋଟିସ୍ କରିଥିବେ, 0.61। ମୁଁ କାଲିର ଭିଡ଼ିଓରେ ବି ଆପଣମାନଙ୍କୁ କହିଥିଲି କି ନିଫ୍ଟିର ପୁଟ୍ କଲ୍ ରେସିଓ ଯଦି ଆପଣ ନୋଟିସ୍ କରିବେ, 0.61 ସମଥିଙ୍ଗ କେତେ ଅଛି। ତ ଯାହାକି ଆପଣଙ୍କୁ କ'ଣ ଶୋ କରୁଛି ନା market is in a oversold territory or oversold କଣ୍ଡିସନରେ ମାର୍କେଟ ଅଛି। ତ ମାର୍କେଟରେ ନିହାତି ଗୋଟେ ବାଇଙ୍ଗ ଆସିବ ହିଁ ଆସିବ। ଠିକ୍ ଅଛି। ଆଉ ଆପଣ ଯଦି ନୋଟିସ୍ କରିବେ FII DII activity, FII ଆଜି ବି ସେଲିଂ କରିଛନ୍ତି। 556 କୋଟି ଟଙ୍କାର ସେଲିଂ ଆଜି ବି ହେଇଛି। ଆଉ ତା ବିହାଫରେ ଆପଣଙ୍କର DII bye କରିଛନ୍ତି, 366 କୋଟି ଟଙ୍କାର ବାଇଙ୍ଗ ହେଇଛି। ଠିକ୍ ଅଛି। ତ ଟପ୍ ଗେନର, ଟପ୍ ଲୁଜର ଷ୍ଟକ୍ରେ ଆପଣଙ୍କର ବ୍ୟାଙ୍କିଂ ଷ୍ଟକ୍ ଆପଣଙ୍କର SBI, state bank of India, Bajaj auto, BPCL, NTPC। ଏନ୍ଟିପିସିରେ profit booking ଚାଲିଛି, ମାରୁତି ସୁଜୁକି। ଆଉ ଆପଣ ଯଦି ଦେଖିବେ, 52 ଡେ ହାଇ ଅଥବା ଗୋଟେ ବର୍ଷର ହାଇରେ ଆପଣଙ୍କର ସିପ୍ଲା ଅଛି। ଆଉ ଆପଣ ଯଦି ରିଲେଟିଭ୍ ଆଉଟ୍ ପରଫର୍ମ ଦେଖିବେ ଏଇ ୱିକ୍ର ଯଦି ପରଫର୍ମ କରିଛନ୍ତି ଆପଣଙ୍କର take Mahindra, NTPC, HCL, Adani and coal India, ଏସବୁ ଟପ୍ ପରଫର୍ମର ଅଛନ୍ତି ଏଇ ୱିକ୍ର। ନିଫ୍ଟି 500ରେ ଯଦି ଆପଣ ଦେଖିବେ, ତ ନିଫ୍ଟି 500ରେ ଅଣ୍ଡର ପରଫର୍ମ କରିଥିବା ଷ୍ଟକ୍ରେ ଆପଣଙ୍କର ହିରୋ ମୋଟୋକର୍ପ, SBIN, Apollo hospital, Bajaj Finserv, power grid, ଏସବୁ ଜିନିଷ ଅଣ୍ଡର ପରଫର୍ମରେ ଯାଉଛନ୍ତି। ଭଲ୍ୟୁମ୍ ସକର ଆପଣ ଯଦି ଦେଖିବେ, ଯେଉଁଟାକି ଭଲ୍ୟୁମ୍ରେ ବାଇଙ୍ଗ ହେଇଛି, ସିପ୍ଲା, SBIN, MI, Mahindra and Mahindra, Reliance, Bharati ଏୟାରଟେଲ୍ରେ ଆପଣଙ୍କର କ'ଣ ହେଇଛି ନା ଭଲ୍ୟୁମ୍ରେ ବାଇଙ୍ଗ ହେଇଛି। ଠିକ୍ ଅଛି। ଆଉ ଯଦି ଆପଣ derivative market, derivative option chain data ଦେଖିବେ ସେନ୍ସେକ୍ସର, ଆପଣ ନୋଟିସ୍ କରିପାରିବେ ସେନ୍ସେକ୍ସରେ ଆପଣ ଯଦି ଆଜି ଆମେ ଯେଉଁ ଟ୍ରେଡ଼୍ଟି ନେଇଥିଲୁ, ଆପଣଙ୍କର 65,700ର କଲ୍ ଆଉ ପୁଟ୍କୁ ଆମର କ'ଣ କରାଯାଇଥିଲା ନା ବାଏ ଆଉ ସେଲ୍, ସରି, ଦୁଇଟା ସାରା ଅପସନ୍ କଲ୍ ଆଉ ପୁଟ୍କୁ ବାଏ କରାଯାଇଥିଲା, ଯେଉଁ ଜାଗାରେ କି ଗୋଟେର ବାଇଙ୍ଗ ହେଇଥିଲା 95ରେ ଆଉ ଗୋଟେ ବାଇଙ୍ଗ ହେଇଥିଲା 102ରେ। 95ରେ ଯେଉଁ ପୁଟ୍ଟାକୁ ବାଇଙ୍ଗ କରାଯାଇଥିଲା, ସିଏ ଆପଣଙ୍କର ହାଇ ଯାଇଥିଲା 254, ଯାହାକୁ କି ଆମେ ଆଭରେଜ୍ ଯଦି ଆପଣ ବାଇ ସେଲିଂ ଦେଖିବେ ଅଥବା ଏକ୍ଜିଟ୍ ଦେଖିବେ, ଆପଣଙ୍କର ପାଖାପାଖି ଆପଣଙ୍କର ଆମେ ଏକ୍ଜିଟ୍ କରିଛୁ ତାକୁ 202 ପାଖାପାଖିରେ ଆମର ଆଭରେଜ୍ ସେଲିଂ ପ୍ରାଇସ୍ ଆସିଯାଉଛି। କାହିଁକିନା ଦେଖନ୍ତୁ, ଆପଣ ଯେତେବେଳେ ଜିରୋ ହିରୋ ଟ୍ରେଡ଼୍ ନେଉଛନ୍ତି, ଆପଣଙ୍କର ମେନ୍ ଫୋକସ୍ ଆପଣ ଏକ୍ଜିଟ୍ ଉପରେ ରଖନ୍ତୁ। କାହିଁକିନା ଯେହେତୁ ମାର୍କେଟ ସଡ଼ନ୍ ଫଲ୍ ଦିଏ, ସଡ଼ନ୍ ରାଇଜ୍ ଦିଏ, ଯେଉଁଟାକି ତା'ର ଯେଉଁ ଫ୍ଲୋଟା କଣ୍ଟିନ୍ୟୁଟି ଅଥବା ସେ କଣ୍ଟିନ୍ୟୁ ଫଲ୍ କରିପାରିବ ନାହିଁ। କେତେବେଳେ ବି ଆପଣଙ୍କର କିଛି ରିଟ୍ରେସମେଣ୍ଟ ଆସିଲେ ସେ ପ୍ରାଇସ୍ଟା ଖସି ବି ଯାଇପାରେ। ତ ଯେତେବେଳେ ଆପଣ ଦେଖୁଛନ୍ତି ମାର୍କେଟ ଆପଣଙ୍କ ଫେଭରରେ ଗୋଟେ ଟ୍ରେଡ଼୍ ଯାଉଛି ଅଥବା ଗୋଟେ ଲେଗ୍, ପୁଟ୍ ଲେଗ୍ ହେଉ ଅଥବା ଆପଣଙ୍କର କଲ୍ ଲେଗ୍ ଆପଣଙ୍କ ଫେଭରରେ ଯାଉଛି, ଦେନ୍ you most of କ'ଣ କରିବାର ଅଛି ନା ଆପଣଙ୍କୁ ପ୍ରଫିଟ୍ ବୁକ୍ କରିବାର ଅଛି, ଆପଣ ଟୋଟାଲ୍ ପ୍ରଫିଟ୍, ଟୋଟାଲ୍ କ୍ୱାଣ୍ଟିଟିକୁ ନ ବୁକ୍ କରିକି କିଛି କିଛି କ୍ୱାଣ୍ଟିଟି ଆପଣ କାଢ଼ି କାଢ଼ି ଯିବେ ଆଉ ଆପଣ ନିହାତି ଜିରୋ ହିରୋ ଟ୍ରେଡ଼୍କୁ ପ୍ରପରଲି ବୁକ୍ କରିପାରିବେ। ତ ଏଇଟା ଆପଣ ନିହାତି ଚେଷ୍ଟା କରନ୍ତୁ ଏଇ ଜିନିଷଟା କରିବା ପାଇଁ। ଆଉ ମୁଁ ଆପଣଙ୍କର ନେକ୍ସଟ ୱିକ୍ ପାଇଁ କ'ଣ ମାର୍କେଟ ରହିବ, ମାର୍କେଟର ମୁଭମେଣ୍ଟ କ'ଣ ରହିବ, ତା ଉପରେ ଗୋଟେ ଭିଡ଼ିଓ ଆଣିବି। ଆଉ ୱିକେଣ୍ଡରେ ଗୋଟେ ଆପଣଙ୍କର ନଲେଜ୍ ଏନହାନ୍ସ କରିବା ପାଇଁ ନିହାତି କିଛିଟା ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବି। ଯଦି ଆପଣଙ୍କୁ ଆମ କଣ୍ଟେଣ୍ଟ ଭଲ ଲାଗୁଛି ଆଉ ଆମ ପ୍ରୟାସ ଭଲ ଲାଗୁଛି, ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ଆମକୁ ଆପ୍ରିସିଏଟ୍ କରିବାରେ ହେଲ୍ପ କରନ୍ତୁ। ଏଇ ଟାଇପ୍ର କଣ୍ଟେଣ୍ଟ ମୁଁ ଆପଣଙ୍କୁ ରେଗୁଲାର ବେସିସ୍ରେ ପ୍ରୋଭାଇଡ଼ କରୁଛି। ଆମକୁ ଆପ୍ରିସିଏଟ୍ କରିବା ପାଇଁ ସିମ୍ପଲ୍ ଗୋଟିଏ ଜିନିଷ ଆପଣ କରିପାରିବେ: ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ଗୋଟେ ଦେବେ। ତ ଏବେ ଆମେ ଯଦି ଆପଣ ନୋଟିସ୍ କରିବେ, ଅପସନ୍ ଚେନ୍ ଡାଟା ଯଦି ଆପଣ ଦେଖୁଛନ୍ତି, କାହାର ନା ଆପଣଙ୍କର ନିଫ୍ଟିର ଆଜିର ଅପସନ୍ ଡାଟା ବି ଯଦି ଆପଣ ଦେଖୁଛନ୍ତି, ମାର୍କେଟ ଯେଉଁ ଉପରକୁ ଯାଇଥିଲା ତାର ଲଜିକ୍ ମୁଁ ବତେଇ ଦେଇଥିଲି କି ଆପଣଙ୍କର ପୁଟ୍ କଲ୍ ରେସିଓ ଆପଣଙ୍କର ନିଫ୍ଟିର କେତେ ଅଛି ନା 0.61 ଥିଲା କାଲି। ଆଜି ଆପଣ ଯଦି ନୋଟିସ୍ କରିବେ ତ ଆପଣଙ୍କର 0.86 ହେଇଯାଇଛି। ଏଇ ଜାଗାରେ ଆପଣ ନୋଟିସ୍ କରନ୍ତୁ। ଏ ସବୁ ଜିନିଷକୁ ଆପଣଙ୍କୁ କନସିଡ଼ର କରିବା ପାଇଁ ପଡ଼ିବ ଯେତେବେଳେ ଆପଣ ଚାହୁଁଛନ୍ତି ଗୋଟେ ଟ୍ରେଡ଼ର ହେବା ପାଇଁ ଅଥବା ଟ୍ରେଡ଼ିଂକୁ ଆଜ୍ ଏ କ୍ୟାରିୟର କରିବା ପାଇଁ। ଏସବୁ ଜିନିଷକୁ ଆପଣଙ୍କୁ ଫୋକସ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, 0.5 ହେଇଗଲେ ଆପଣଙ୍କର ଓଭରସୋଲ୍ଡ ମାର୍କେଟ। ଓଭରସୋଲ୍ଡ ମାର୍କେଟ ପରେ ମାର୍କେଟରେ ବାଇଙ୍ଗ ଆସିବ। ଲୋକମାନେ ଅନେଇକି ବସିଥାନ୍ତି, ଇନଭେଷ୍ଟର ମାନେ ଜଗିକି ବସିଥାନ୍ତି। ଆଉ ଏସବୁ ପାରାମିଟର ଉପରେ ଆମର ଭିଡ଼ିଓ ଅଛି, ଆପଣ ଚାହିଁଲେ ଭିଡ଼ିଓ ବି ଦେଖିପାରିବେ। PCR କ'ଣ, PCR କେମିତି କାଲକୁଲେଟ୍ କରାଯାଏ, ଏସବୁ ଜିନିଷ ଅଛି। ଆପଣ ଭିଡ଼ିଓ ଖୋଜନ୍ତୁ, wealth pick slash PCR search କରନ୍ତୁ, ଆପଣ ନିହାତି ଏସବୁ ଜିନିଷର କଣ୍ଟେଣ୍ଟ ଆପଣ ପାଇଯିବେ। PCR କ'ଣ, PCR ଉପରେ ବି ଆମେ ସେପାରେଟ୍ ଗୋଟେ ଭିଡ଼ିଓ ଅପଲୋଡ଼ କରିଛୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ। Thank you, ନମସ୍କାର, ଜୟ ଜଗନ୍ନାଥ।